ପ୍ରଧାନ କହିଲେ ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ, ସବୁ ଭଉଣୀମାନଙ୍କୁ ବିଜେପି ସରକାର ଆସିଲେ ମାସିକ 1000 ଟଙ୍କା ଭତ୍ତା, 1000 ଟଙ୍କା ଭତ୍ତା ସବୁ ମା ଭଉଣୀମାନଙ୍କୁ ଅଛି। ଦେଇଛନ୍ତି କାହାକୁ? ଜଣକୁ ଦେଇନାହାନ୍ତି। ଦ୍ୱିତୀୟ କଥା କହିଲେ, ସେ ମୋଦିଠୁ ଆରମ୍ଭ କରି ଶାହା, ହିମନ୍ତ ବିଶ୍ୱକର୍ମାଠୁ ଆରମ୍ଭ କରି ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ପ୍ରତିଭା ପ୍ରଭାତୀ ପରିଡ଼ା, ସମସ୍ତେ କହିଲେ ଯେ ସବୁ ମା ମାନଙ୍କୁ, ସବୁ ଭଉଣୀମାନଙ୍କୁ, ସବୁ ମହିଳାମାନଙ୍କୁ ଆମେ 50,000 ଟଙ୍କା ଦେବୁ, 1000 ଟଙ୍କା ଦେବୁ। ଏମାନେ ତାକୁ 2 ମାସରେ ଖର୍ଚ୍ଚ କରିବେ। ସେ କୁଆଡ଼େ ଗଲା? ତେଣୁ ଗୋଟେ କଥା ମୁଁ କହିଯାଉଛି, କ'ଣ ଦେଲେ ଆପଣ କ'ଣ ପାଇବେ। ତେଣୁ ସେ କୁଆଡ଼େ ଗଲା ଏବଂ ଶେଷକୁ ଦେଲେ 6 ମାସରେ 5000 ଟଙ୍କା, ଯାହାକି ମାସକୁ ପଡ଼ୁଛି 833 ଟଙ୍କା ଏବଂ ଦିନକୁ ପଡ଼ୁଛି 27 ଟଙ୍କା, ଅଧ କିଲୋ ଆଳୁ, 100 ପିଆଜ, ଆପଣ ଜାଣିଛନ୍ତି। ତାପରେ ଆଉ ଯାହା ଦର ବଢ଼ିଲା, ମା ମାନେ ସମସ୍ତେ ବସିଛନ୍ତି, ସମସ୍ତେ ହାଣ୍ଡିଶାଳରୁ ଆସିଛନ୍ତି। ଆପଣ ଦେଖିବେ 5 ମାସ ଭିତରେ ସବୁ ଦର, ପରିବା କଥା ତ ଆପଣ ଦେଖୁଛନ୍ତି, ବଜାରରେ ପରିବା ହାଟରେ ଦେଖୁଛନ୍ତି, ପ୍ରତିଦିନ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଗଣମାଧ୍ୟମରେ, ପ୍ରତ୍ୟେକ ଆପଣଙ୍କର ଯେଉଁ ସାମାଜିକ ଗଣମାଧ୍ୟମ ଏବଂ ଆପଣ ଗାଁରେ ନିଜେ ରହୁଛନ୍ତି, ନିଜେ ରୋଷେଇବାସ କରୁଛନ୍ତି। ତେଣୁ ପରିବା ଦର ଛାଡ଼, ଆଳୁ, ପିଆଜ, ରସୁଣ, ଅଦା ସବୁ ରେଟ୍ ପ୍ରାୟ 50 ଭାଗ ବଢ଼ିଛି। ତା ସହିତ ଖୁବ୍ ଯେଉଁଦିନ ଡିକ୍ଲେୟାର କଲେ ଯେ ସେମାନେ 35 ଲକ୍ଷ ମହିଳାଙ୍କୁ ଦେଉଛୁ କ'ଣ ନା ସୁଭଦ୍ରା ଯୋଜନା, ଆସିକି ଜନତା ମଇଦାନ ଭୁବନେଶ୍ୱର ଘୋଷଣା କଲେ, ସେଇଦିନ ତେଲ ଦର ବଢ଼ିଗଲା 20ରୁ 21 ଟଙ୍କା। ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଗ୍ରହଣ କଲେ, ଯେଉଁଠି ମୋହନ ମାଝୀ କହିଲେ ଆମର କ'ଣ ବାରିପଦାରେ, ସେଦିନ ବଢ଼ିଗଲା ଡାଲି ଦାମ 20 ଟଙ୍କା। ତେଣୁ ବର୍ତ୍ତମାନ ଆପଣ ଯାହା ପାଖରେ ହାତ ମାରିବେ, ଡାଲିରେ ହାତ ମାରନ୍ତୁ, ତେଲରେ ହାତ ମାରନ୍ତୁ, ଲୁଣରେ ହାତ ମାରନ୍ତୁ, ଚାଉଳ ହାତ ମାରନ୍ତୁ, ପ୍ରତି ଖାଉଟି ଯିବା ଦ୍ରବ୍ୟର ଜିନିଷ ହାରାହାରି 15ରୁ 20% ବଢ଼ିଛି ଏବଂ ଆପଣଙ୍କୁ ଦିଆହେଇଛି ଦିନକୁ 27 ଟଙ୍କା। ଆପଣ ଗ୍ୟାସ୍ ଦର 5 ମାସରେ ଗ୍ୟାସ୍ ଦର ବଢ଼ିଗଲାଣି କେତେ? 42। ଏବେ ବଢ଼ିଲା ପୁଣି 49 ପ୍ଲସ୍ 62, 42 କେତେ ହେଲା? ହାରାହାରି ହେଇଗଲା 62%, ସେ ହେଲା 48, 100 କେତେ ପରସେଣ୍ଟ। ତେଣୁ ଗ୍ୟାସ୍ ଦର ବି 100 କେତେ ଟଙ୍କା ବଢ଼ିଗଲା। ତେଣୁ ଯେଉଁ ପ୍ରତି ଜିନିଷର ଦର ବଢ଼ିଛି, ତା ସାଙ୍ଗରେ ଆମକୁ ଦେଇଛନ୍ତି 27 ଟଙ୍କା ଦିନକୁ, ସେ କଥା ଆପଣ ସବୁ ନିଜେ ସ୍ଥିର କରିବେ। ତେଣୁ ଯେଉଁଟା ଭୁଲରେ ଗୋଟେ ଯେଉଁ ହେଇଗଲା, ସୁଭଦ୍ରା ଭତ୍ତା ବଢ଼େଇ ଦେବେ ଏବଂ ଇଲେକ୍ଟ୍ରିସିଟି 300 ୟୁନିଟ୍ ଛାଡ଼ କରିବେ, ଏଇ ଭାଷା ମୁଁ କହୁଛି ଯାହା ଆପଣ ଦେଖିଥିବେ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ। ଧର୍ମେନ୍ଦ୍ର କହୁଛନ୍ତି, ନବୀନ ପଟ୍ଟନାୟକ କହୁଛନ୍ତି ସରକାରକୁ ଆସିଲେ 100 ୟୁନିଟ୍ ବିଜୁଳି ଛାଡ଼ କରିବେ। 100 ୟୁନିଟ୍ ଛାଡ଼ ହୋ, ମୋଦି ଦେବେ 300 ୟୁନିଟ୍, ମୋଦି ଦେବ 300 ୟୁନିଟ୍। ଏଇ କଥା ଆପଣ ଦେଖିଥିବେ ପ୍ରତି ଗଣମାଧ୍ୟମରେ। ଆଜି ଆପଣ ଦେଖୁଥିବେ, ଆପଣ ବିଜୁ ତାଙ୍କର ଶକ୍ତିମନ୍ତ୍ରୀ କହିଲେ ସେଭଳି କଥା ତ ଦେବାର ନାହିଁ, ଆମେ ଦେବାର ନାହିଁ କାହାକୁ ଇଲେକ୍ଟ୍ରିକ୍ ମାଗଣା। ଯାହା ଯିଏ କରିବେ ସେମାନେ ଉଜ୍ଜଳା ଗ୍ୟାସ୍ କରିବେ, ଘର ଉପରେ ଛାତରେ ଲାଇଟ୍ ଲଗେଇବେ, ନିଜେ ଜାଳିବେ, ଯାହା ବଳିବ ବିକିବେ। ଯେଉଁଟାକି ସମ୍ଭବପର ନୁହେଁ, ତା ପାଇଁ କୌଣସି ଯୋଜନା ବି କରିନାହାନ୍ତି। ତାପରେ କହିଲେ ଭତ୍ତା ଦେବୁ 3000 ଟଙ୍କା। ସମସ୍ତ ଗାଁ ଗହଳିରେ ସମସ୍ତେ 60 ବର୍ଷ ଉପରେ ଅଛନ୍ତି ବହୁ ଲୋକ, ସମସ୍ତେ ଭତ୍ତା ପାଇବେ 3000 ଟଙ୍କା। ମା ଭଉଣୀମାନେ ସବୁ ଆରମ୍ଭ କରି ସମସ୍ତ ବରିଷ୍ଠ ନାଗରିକ ସମସ୍ତେ ଦେଇଦେଲେ। ଦେଲା ପରେ ହେଲା କ'ଣ ନା ଏବେ 3500 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିକଳାଙ୍ଗ 80%ରୁ ଉର୍ଦ୍ଧ୍ୱ। ଆପଣ ଦେଖନ୍ତୁ, ସେମାନେ ଘୋଷଣା କଲେଣି 4 ମାସ ହେଲା, ବର୍ତ୍ତମାନ ଜଣେ କିଏ ବ୍ୟକ୍ତି ଯେଉଁମାନେ ଶାରୀରିକ ଅକ୍ଷମ 80% କିମ୍ବା ଯେଉଁମାନେ ଅଛନ୍ତି ବୃଦ୍ଧ ବୃଦ୍ଧା 80% କିଏ ପାଇଲାଣି? ସମସ୍ତେ ସରପଞ୍ଚ ଭାଇମାନେ ଏଠି ବସିଛନ୍ତି, ତେଣୁ କେହି ପାଇନାହାନ୍ତି। ତା ଭିତରେ 4 ମାସ ଚାଲିଗଲାଣି। ତେଣୁ ତା ଭିତରେ ଗୋଟେ ହିସାବ ତାଙ୍କୁ ଆମେ ମାଗିବା ଯେ ଏଇ 4 ମାସ ଭିତରେ ଆପଣ ଘୋଷଣା କରିବା ଭିତରେ କେତେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ସେମାନଙ୍କର ଦେହାନ୍ତ ହେଇଛି, ତାର ଗୋଟେ ହିସାବ ଦିଅନ୍ତୁ ବ୍ଲକ ସ୍ତରରେ। ମାନେ ଅନୁରୋଧ କରିବି, ଆମର ଅଛନ୍ତି ଏଠି ଅଧ୍ୟକ୍ଷ ଅଛନ୍ତି, ସମସ୍ତ ସରପଞ୍ଚ ଅଛନ୍ତି, ସରପଞ୍ଚ ପ୍ରତିନିଧି ଅଛନ୍ତି, ଗୋଟେ ବ୍ଲକରୁ ମାଗୁ, ଆରଟିଆଇରେ ମାଗନ୍ତୁ ଯେ ଆପଣଙ୍କର ଜୁଲାଇ ମାସକୁ ଘୋଷଣା ହେଲା ପରେ 80 ବର୍ଷ କେତେ ବୃଦ୍ଧ ବୃଦ୍ଧା 80 ବର୍ଷ ପୂର୍ବରୁ ଦେହତ୍ୟାଗ କରିଛନ୍ତି। ତେଣୁ ତାଙ୍କର ହେଉଛି ପୁଣି କେବେ ଦେବେ ବି ତା ସ୍ଥିର ନାହିଁ। ଆଉ ଉଜ୍ଜଳା ଯୋଜନା ତ ଛାଡ଼ନ୍ତୁ, ଆପଣ ଦେଖନ୍ତୁ ସମସ୍ତେ ବର୍ତ୍ତମାନ ସିଲିଣ୍ଡର ଧରି ଗଡ଼ୁଛନ୍ତି, ଆଉ ଦେଉନାହାନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଯେଉଁ ଭୁଲ କଲେ, ତାକୁ ଆପଣମାନେ ବୁଝିପାରିଲେନି, ତାକୁ ଭୋଟ ଦେଇଦେଲେ। ନା ବିଜୁଳି ଅଛି, ନା ଉଜ୍ଜଳା ଯୋଜନା ଅଛି, ନା କିଛି ଦରଦାମ ନିୟନ୍ତ୍ରଣ ଅଛି, ନା ଆପଣଙ୍କର ଆଉ ଯାହା ସବୁ ରହିଛି ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ। ଆଉ ହେଲା କ'ଣ ନା ତାକୁ ବୁଝିବା ପୂର୍ବରୁ ଓଡ଼ିଆ ଅସ୍ମିତା, ଗୋଟିଏ ଓଡ଼ିଆ ଅସ୍ମିତା ନାଁ କହି କହି ଲୋକ ବୁଝିବା ପୂର୍ବରୁ ଭୋଟ ହେଇଗଲା ଯେ ଓଡ଼ିଆ ଅସ୍ମିତା କ'ଣ। ଆପଣ ଦେଖୁଛନ୍ତି, ସବୁଦିନ ଗଣମାଧ୍ୟମରେ ଦେଖୁଥିବେ, ତାଙ୍କର ମୁଖ୍ୟମନ୍ତ୍ରୀ ଗଲାବେଳେ ତାଙ୍କର ଯେଉଁମାନେ କର୍ମୀ ଉଠୁନାହାନ୍ତି। ଇଏ କ'ଣ ଓଡ଼ିଆ ଅସ୍ମିତା? ଏବଂ ଯିଏ କ'ଣ କହୁଛି ତାର କିଛି ତାରତମ୍ୟ ନାହିଁ। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ମନ୍ତ୍ରୀମାନେ କ'ଣ କହୁଛନ୍ତି, ଦଳ କ'ଣ କହୁଛି, କାହା ସାଙ୍ଗରେ କାହାର ସାମଞ୍ଜସ୍ୟ ରହୁନାହାନ୍ତି, ଯିଏ ଯାହା କହୁଛନ୍ତି। ଆପଣ ଦେଖିଛନ୍ତି କାଲି ଗୋଟେ 6-7 ଦିନ ତଳେ ଗୋଟେ ଘଟଣା ଯେ ଆପଣଙ୍କର କନ୍ଧମାଳର କୋଉଟା ସେଟା ଆମ୍ବ ଟାକୁଆ ଦାରିଙ୍ଗବାଡ଼ିରେ। ଆଚ୍ଛା, ସେଠି ଆମ୍ବ ଟାକୁଆ ଖାଇକି ଗଲେ, ତାକୁ କ'ଣ କହୁଛନ୍ତି, ତାଙ୍କ ଯୋଗାଣ ମନ୍ତ୍ରୀ କହୁଛନ୍ତି ଚାଉଳ ଦିଆଯାଇଛି, ତାଙ୍କ ପାଖରେ ଚାଉଳ ଗଚ୍ଛିତ ଅଛି, ଆମ୍ବ ଟାକୁଆ ଖାଇବା ତାର ଅଭ୍ୟାସ। କିନ୍ତୁ ଆଜି ସ୍ପଷ୍ଟ ଚିତ୍ର ଦେଖିବେ ଆପଣ, ଖବରକାଗଜର ସମ୍ବାଦରେ ବାହାରିଛି ଯେ ସେମାନେ ଚାଉଳ ପ୍ରତିବର୍ଷ ରଖନ୍ତି ଯେ ଚାଉଳ ନ ମିଳିଲେ ଏଇ ଆମ୍ବ ଟାକୁଆ ଖାଇବ। ତେଣୁ ପ୍ରତି ଦେଖୁଛନ୍ତି 24 ବର୍ଷ ଧରି ତେବେ ମୃତ୍ୟୁ ହେଉଥିଲା। ଏଥରକ ଆମ୍ବ ଟାକୁଆ ଖାଇକିରି 2 ଜଣ ମରିଛନ୍ତି, ଆଉ 2 ଜଣ ଜୀବନ ସାଙ୍ଗରେ ସଂଗ୍ରାମ କରୁଛନ୍ତି। ତେଣୁ ଏଇ ଯେଉଁ ଝୁମୁରା ସରକାର, ବର୍ତ୍ତମାନ ସମୟ ଆସିଛି, ଲୋକମାନେ ବୁଝିଲେଣି। ଆମେ ସବୁବେଳେ ଗାଁ ସାଙ୍ଗରେ କଥା ହେଉଛୁ, ଲୋକଙ୍କୁ ଭେଟୁଛି, ଲୋକ କହୁଛନ୍ତି ଗୋଟେ ଭୁଲ ହେଇଗଲା। ଆରେ ଭୁଲ ହେଇଗଲା ଅର୍ଥ କ'ଣ? ପୁଣି 5 ବର୍ଷ। ତେଣୁ ମୁଁ ଅନୁରୋଧ କରିବି, ଆମର ଯେଉଁମାନେ ପଞ୍ଚାୟତର ଅଛନ୍ତି ପ୍ରତିନିଧି ଭାଇମାନେ ଏବଂ ଯେଉଁମାନେ ଅଛନ୍ତି ଆଗ ଧାଡ଼ିର ବିଜୁ ଜନତା ଦଳ କର୍ମୀ, ଆମେ ଗୋଟେ ନିଷ୍ପତ୍ତି ନେବା ଆଜି ଏଇ ସଭାରେ ଯେ ଆମେ ଆଗାମୀ ଦିନରେ ଯେଉଁ ସବୁ ରହିଛି, ସେମାନେ ଯାହା ଯାହା ସବୁ କହିଥିଲେ ଏବଂ ବର୍ତ୍ତମାନ ଅବସ୍ଥା କ'ଣ, ବ୍ଲକର ସବୁ କାମ ପ୍ରାୟ ଠପ୍। ଆପଣ ଦେଖିଥିବେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଲକ୍ଷ ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତ ଦିଆହେଇଥିଲା, ତାହା ମଧ୍ୟ ବନ୍ଦ। ସବୁ ଠାକୁର ମନ୍ଦିରକୁ ଦିଆହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା, ତାହା ମଧ୍ୟ ବନ୍ଦ। ତେଣୁ।